ସ୍ମାର୍ଟଫୋନ୍ ପରେ ଏବେ ଡାଟା ଚିନ୍ତାରେ ଛାତ୍ରଛାତ୍ରୀ। କେତେ ପକାଇବେ, କେତେ ଦିନ ପାଇଁ ପକାଇବେ? ଗୋଟିଏ ପଟେ ନେଟୱାର୍କର ସମସ୍ୟା, ଅନ୍ୟପଟେ ଡାଟା ପ୍ୟାକ୍ ହୁ ହୁ ହୋଇ ବଢ଼ି ଚାଲିଛି। କେମିତି ପାଠ ପଢ଼ିବେ, ଠିକ୍ ସମୟରେ ପରୀକ୍ଷା ଦେବେ? ନେଟୱାର୍କ ପ୍ରୋବ୍ଲେମ୍ ସମାଧାନ ହୋଇନଥିବା ବେଳେ ଏବେ ବ୍ୟୟବହୁଳ ହୋଇଛି ଡାଟା ପ୍ୟାକ୍, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅନଲାଇନ୍ ପାଠପଢ଼ା ଆରମ୍ଭ ହେବାଠାରୁ ନେଟୱାର୍କ ଓ ସ୍ମାର୍ଟଫୋନ୍କୁ ନେଇ ଛାତ୍ରଛାତ୍ରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୁଣି ଏବେ ନୂଆ ଭାବେ କଷ୍ଟ ଦେଉଛି ଡାଟା ପ୍ୟାକ୍। କିଛି ମାସ ହେବ ଘରୋଇ ଟେଲିକମ୍ ସଂସ୍ଥାଗୁଡ଼ିକ ଡାଟା ବାଲାନ୍ସ ବୃଦ୍ଧି କରିବା ପରେ ଅଭିଭାବକମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଯାଇଛି। ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟଠାରୁ ବଳିଗଲାଣି ଏହି ଶିକ୍ଷା ବିପର୍ଯ୍ୟୟ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲା, ମାତ୍ର ତାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ଭାବେ ଉଭା ହୋଇଛି।
ଅନଲାଇନ୍ କ୍ଲାସ୍ ତ ମାନେ ନେଟୱାର୍କ ତ ସମସ୍ତଙ୍କ ପାଖରେ ଏମିତିରେ ପହଞ୍ଚି ବି ପାରୁନଥିଲା। ଆଉ ମଲ୍ ହେରିକା ଖୋଲିକି ତ ଆମ କଲେଜ ବନ୍ଦ ହେଇଗଲା। ଅନଲାଇନ୍ କ୍ଲାସ୍ ତ ସବୁ କଲେଜରେ ବି ହେଉନି ଆଣ୍ଡ କୋର୍ସ ବି ସବୁ କଲେଜରେ ସରିନି। କ୍ୱାର୍ଟର ଏକ୍ଜାମ୍ ପାଇଁକା ବି ବିଜି ରହିଗଲୁ ଆଉ ସମସ୍ତେ ବିଜି ରହିଗଲେ। ଆଣ୍ଡ ଏମିତି ବି ଏଇ ଯେଉଁ ଡାଟା ପ୍ୟାକ୍ ବି ବଢ଼ିଗଲା, ସମସ୍ତେ ଡାଟା ବି ପକେଇବା ପାଇଁ ବି ସମର୍ଥ ନୁହନ୍ତି।
ଏବେ ଯେଉଁ ଜିଓର ଡାଟା ପ୍ୟାକ୍ ବି ବଢ଼ିଯାଇଛି, ସବୁର ବି ଏଇନା ହେଉଛି ସବୁ ରେଟ୍ ସବୁ ବଢ଼ିଯାଇଛି। ଆଉ ହେଉଛି ସେଇଥିପାଇଁ ପିଲାମାନେ ବି ମାନେ ଡାଟା ପକାଇବା ପାଇଁ ବି ଅସମର୍ଥ ହେଉଛନ୍ତି। ସେଥିପାଇଁ ପଢ଼ିବେ କେମିତି? ସେଥିପାଇଁ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ ଅନୁସାରେ ଆମକୁ ମାର୍କ ଦିଆଯାଉ। ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଏଥିରେ ଅସନ୍ତୁଷ୍ଟ, ସେମାନେ ଆଉ ଥରେ ରି ଏକ୍ଜାମ୍ ଦେଇପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି କ୍ୱାର୍ଟର ମାର୍କ ଏକ୍ଜାମ୍ ଅନୁସାରେ ସେମାନେ ମାର୍କ ପାଇବା ପାଇଁ, ସେମାନଙ୍କୁ ମାର୍କ ଦିଆଯାଉ ଆଉ କାଉନସିଲ୍ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ।
ତେବେ କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ହ୍ୱାଟ୍ସଆପ୍, ଦୂରଦର୍ଶନ, ରେଡ଼ିଓ, ପାଠଶାଳା ଓ ୟୁଟ୍ୟୁବ୍ ପରି ଏକାଧିକ ମାଧ୍ୟମରେ ହେଉଥିବା ଅନଲାଇନ୍ ଶିକ୍ଷା ତୃତୀୟ ଲହରରେ ଏକ ପ୍ରକାର ଫେଲ୍ ମାରିଛି। ସ୍ଥିତି ଏମିତି ହେଲାଣି ଯେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଅନଲାଇନ୍ ପାଠପଢ଼ାରୁ ମୁହଁ ଫେରାଉଛନ୍ତି। ଏହାର କାରଣ ଡାଟା ପ୍ୟାକ୍ ହୁ ହୁ ହୋଇ ବଢ଼ି ଚାଲିଛି।
ଯେଉଁମାନେ ଅଛନ୍ତି ଟେଲିକମ୍ କମ୍ପାନୀମାନେ, ସେମାନେ ରେଟ୍କୁ ଏତେ ହାୟର କରିଦେଇଛନ୍ତି ତାଙ୍କର ଯେଉଁ ଡାଟାକୁ, ଆପଣ ଗୋଟେ ଗୋଟେ ପିଲାକୁ ମାସକୁ ପାଖାପାଖି 1500 ପାଖାପାଖି ଏବେ ଡାଟାର ରେଟ୍ ପଡ଼ିଗଲାଣି, ଯେଉଁଟାକି ବହୁତ ବାଧୁଛି, ଅଭିଭାବକମାନଙ୍କୁ ବାଧୁଛି। କାହିଁକି ନା ସ୍କୁଲ, ପ୍ରାଇଭେଟ୍ ସ୍କୁଲ ମାନେ ନା ପଇସା କମାଉଛନ୍ତି ନା ଡାଟା ପ୍ରୋଭାଇଡ଼ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ।
ଆମେ ଅତି ଶୀଘ୍ର ସଂକ୍ରମଣର ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ଆମେ ଅତି ଶୀଘ୍ର ସ୍କୁଲକୁ ଯେଉଁ କୌଣସି ଉପାୟରେ ଖୋଲିବା କଥା ଚିନ୍ତା କରିବା କଥା। ଆଉ ପ୍ରତ୍ୟେକ ଶ୍ରେଣୀ ପ୍ରଥମରୁ ଯେମିତି ଦ୍ୱାଦଶ ଶ୍ରେଣୀ ଯାଏଁ ତାଙ୍କର ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି, ସେ ସବୁକୁ ଖୋଲିବା ପାଇଁ ସେଠି ଅନଲାଇନ୍ ପାଠ ବଦଳରେ ଫେସ୍ ଟୁ ଫେସ୍ ମୋଡ଼ରେ ଅଫଲାଇନ୍ ପାଠର ବ୍ୟବସ୍ଥା କରିବା ପାଇଁ ସରକାର ଆଉ କର୍ତ୍ତୃପକ୍ଷ, ଶିକ୍ଷା କର୍ତ୍ତୃପକ୍ଷ ସମସ୍ତେ ବିଶେଷ ଭାବେ ଚିନ୍ତା କରିବା କଥା।
ଏପରି ସ୍ଥିତିରେ ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କ'ଣ ହେବ, ପରୀକ୍ଷା କିପରି ହେବ, ତାକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।